ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲ ହେଉଛି ବ୍ରହ୍ମପୁରର ଏମ୍କେସିଜି ମେଡିକାଲ। ଏଠାରେ ସରକାରଙ୍କ ସମସ୍ତ ଯୋଜନା ସହିତ ଉନ୍ନତ ଓ ମାଗଣା ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେଉଛି। ତେବେ ଅନେକ ସମୟରେ କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ଏହି ସୁବିଧାରୁ ଲୋକେ ବଞ୍ଚିତ ହେଉଥିବା ନଜିର ରହିଛି। ଆଜି ଏଭଳି ଏକ ଘଟଣା ଯୋଗୁଁ ଡାକ୍ତରଖାନାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଛତ୍ରପୁରରେ ଚାଲିଥିବା ଭିନ୍ନକ୍ଷମ କ୍ରୀଡ଼ା ପ୍ରତିଯୋଗିତାରେ ସ୍ୱେଚ୍ଛାସେବୀ ଭାବେ କାର୍ଯ୍ୟରତ ଜଣେ କ୍ରୀଡ଼ାବିତ୍ ହଠାତ୍ ପଡ଼ିଯିବାରୁ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା ଏବଂ ସେ ସେଠାରେ ଅଚେତ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ 108 ଆମ୍ବୁଲାନ୍ସ ଜରିଆରେ ବ୍ରହ୍ମପୁର ଅଣାଯାଇଥିଲା। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆହତ ସୁରେଶଙ୍କ ସିଟି ସ୍କାନ୍ ପାଇଁ ଯଦିଓ ଏଠାରେ ସୁବିଧା ରହିଛି, ତଥାପି ତାଙ୍କୁ ସେହି ସୁବିଧା ମିଳିନଥିଲା। ବରଂ ସିଟି ସ୍କାନ୍ ବିଭାଗର ଦାୟିତ୍ୱରେ ଥିବା ଘରୋଇ କର୍ମଚାରୀ ନିଶାସକ୍ତ ଅବସ୍ଥାରେ ସିଟି ସ୍କାନ୍ ନ କରି ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କରିଥିଲେ। ଫଳରେ ବାଧ୍ୟ ହୋଇ ଆହତ ସୁରେଶଙ୍କ ସିଟି ସ୍କାନ୍ ଏକ ଘରୋଇ ହସ୍ପିଟାଲରେ କରାଯାଇଛି। ଏହି ଘଟଣାକୁ ନେଇ ଡାକ୍ତରଖାନାରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା।
ଛତରପୁରରେ ଜିଲ୍ଲାସ୍ତରୀୟ ଭିନ୍ନକ୍ଷମ ଖେଳ ଥିଲା। ହେଲେ ସେଠି ଭଲେଣ୍ଟିୟର ହିସାବରେ ଯାଇଥିଲୁ ଆମେ ସାହାଯ୍ୟ କରିବା ପାଇଁ। ହେଲେ ଆମେ ସାହାଯ୍ୟ କଲା ପରେ ଲଙ୍ଗ ଜମ୍ପ ସମସ୍ତଙ୍କୁ ସରିଗଲା। ଆମେ ଥିଲେ ଟିକେ ପିଲା, ହେଲେ ଆମେ ଜଷ୍ଟ ପ୍ରାକ୍ଟିସ୍ କରୁ ବୋଲି ସେଠି ପ୍ରାୟ ସୁ ପିନ୍ଧିକିରି ଜମ୍ପ ମାରିଲା ବେଳକୁ ପୁରା ଖସିଗଲା। ବାଲି କମ୍ ଥିଲା ବୋଲି ପୁରା ଖସିଗଲା। ଖସି ପଛ ବାଜିଗଲା। ପଛ ବାଜିଲା ପରେ ଏଠିକି ଆସିଲା ବେଳକୁ ଟ୍ରିଟମେଣ୍ଟ ନ କରିକି ଜଣକୁ ଜଣକୁ ନେଉଛନ୍ତି ସିନା, ଆଉ ଆମର ଦେଖିଲେନି।
ଆଉ ଟାଇମ୍ ନେଇଛନ୍ତି।
ସେ ମଦ ବି ପିଇ ଦେଇଥିଲେ।
ଭାଇର ମେଡ଼ିକାଲ କେସ୍ ଆସିଥିଲା, ଆସିଥିଲି।
କ'ଣ ହେଇ ଦେଖିଲେ ଏଠି?
କିଛି ବି କରୁନାହାନ୍ତି, ଖାଲି ପିଇକି ମିସବିହେଭ୍ କରୁଛନ୍ତି। 4 ଘଣ୍ଟା 3 ଘଣ୍ଟା ଜଗିଲା ପରେ ଯାଇ ମଧ୍ୟ ଆମକୁ କିଛି ରିପୋର୍ଟ ମିଳିନାହିଁ। ଆଉ ପିଇକି ମିସବିହେଭ୍ କରୁଛନ୍ତି। ସକାଳ 8ଟାରେ ଆସିଥିଲା ପେସେଣ୍ଟ। ସକାଳ 8ଟାରେ ଆସିଥିଲା ତ 12ଟା ଯାଏ ପେସେଣ୍ଟ କ'ଣ କରୁଛି? ସକାଳ 8ଟାରେ ଆସିଥିଲା, ଆମେ ଗଲା ଯାଏ ବି ସେ ଥିଲା। ଆମେ ରିପୋର୍ଟ ମାଗି ନିଦାନରେ କାଢ଼ିଲା ଯାଏ ମଧ୍ୟ ସେ ଏଇଠି ଏକା ଥିଲା, ଯାଇନି। ତ ଏଇଠି କୌଣସି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ପାଇପାରୁନୁ। ମାନେ ସୁପରିଟେଣ୍ଡେଣ୍ଟ ଅଫିସ୍ ଯାଇକି କମ୍ପ୍ଲେନ୍ ଦେଲୁ। ନିଦାନରେ ଯାଇକି ରିପୋର୍ଟ କାଢ଼ିକି ଆସିଲୁ। ପ୍ରାଇଭେଟରେ ପଇସା ଖର୍ଚ୍ଚ ହେଲା ବୋଲି ଭାବିକି ଆମେ ଯାଇକି ନିଦାନରେ କାଢ଼ିକି ଆସିଲୁ ରିପୋର୍ଟ। କିଛି କରୁନା, ଖାଲି ପିଇକି ମିସବିହେଭ୍ କରୁଛନ୍ତି ସାର୍। ଆମ ରିଲେସନ୍ କାନ୍ଦ କାନ୍ଦ ହେଲେ ରିପୋର୍ଟଟା ବି ଆମେ ବାହାର ଯାଇ କରିବୁ, ସେଇଟା ବି କଲେନି। ଲାଷ୍ଟକୁ ପୋଲିସ ଷ୍ଟାଫ୍ ଆସିଲେ। ଆସିକି କହିଲା ବେଳକୁ ତାଙ୍କେ ସେତେବେଳେ ଯାଇକି ରିପୋର୍ଟଟା ଦେଲେ। ଆମେ ଯାଇକି କରିକି ଆସିଲୁ ନିଦାନରେ। ସେତେବେଳେ ଯାଏ କିଛି ବି ଆକ୍ସନ୍ ନେଇନାହାନ୍ତି।
ଡାକ୍ତରଖାନାରେ ଏଭଳି ବିଚିତ୍ର ସ୍ଥିତି ସମ୍ପର୍କରେ ଆହତ ଓ ତାଙ୍କ ସମ୍ପର୍କୀୟମାନେ, ଏପରିକି ଘଟଣା ସମ୍ପର୍କରେ ସୂଚନା ପାଇ ଛତ୍ରପୁରରୁ ବ୍ରହ୍ମପୁର ଆସିଥିବା ଛାତ୍ର ବନ୍ଧୁମାନେ ମେଡିକାଲର ପ୍ରଶାସନିକ ଅଧିକାରୀ ଓ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିବା ସହ ମଦ୍ୟପ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏନେଇ ସମ୍ପୃକ୍ତ କର୍ମଚାରୀଙ୍କୁ ପଚରା ଯାଇଥିଲେ ହେଁ ସେ ଚତୁରତାର ସହ ଏହାକୁ ଏଡ଼ାଇ ଦେଇଥିଲେ। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଏହାର ବିଧିବଦ୍ଧ ତଦନ୍ତ ପାଇଁ ମେଡିକାଲ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଅଭିଯୋଗ ଇନଷ୍ଟାଣ୍ଟଲି ଆମେ ଏନକ୍ୱାରି ନେଇକି କରୁଛୁ। ଏନକ୍ୱାରି ନେଇ ସାରିଲା ପରେ ସେ ମଦ ପିଇକି ଯେଉଁ କହୁଛନ୍ତି, ତାର ଆଲିଗେସନ୍ ଉପରେ ନେଇକି ଦେଖିବୁ। ଆଉ ଯେଉଁ ପ୍ରାଇଭେଟ୍ ପାର୍ଟିକୁ ଦିଆହେଇଛି, ତାର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଖିକି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା ତଦନ୍ତ ସାପେକ୍ଷ, ଆମେ ଏନକ୍ୱାରି କରିକି ଷ୍ଟେପ୍ସ ନେବୁ ନିଶ୍ଚୟ। ନାକି ଏଟାକୁ ଗୋଟେ ନେଇକି ଆମେ କମିଟି ଦ୍ୱାରା ଏନକ୍ୱାରି କରିକି ଇନଷ୍ଟାଣ୍ଟଲି କେମିତି ପ୍ରୋବ୍ଲେମଟା, କେଉଁ ପ୍ରୋବ୍ଲେମ୍ ଅଛି, କେମିତି ସର୍ଟ ଆଉଟ୍ କରାଯିବ, ସେ ଦିଗରେ ନେଇକି ଷ୍ଟେପ୍ସ ନେବୁ।
ଏମ୍କେସିଜି ହସ୍ପିଟାଲରେ ଏଭଳି ଘଟଣା ନିୟମିତ ବ୍ୟବଧାନରେ ହେଉଥିଲେ ହେଁ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ଏଭଳି ଘଟଣାର ପୁନରାବୃତ୍ତି ହେଉଛି ବୋଲି ଜଣାପଡ଼ିଛି। ବ୍ରହ୍ମପୁର ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଜେଏନ୍ଇ ଓଡ଼ିଆ।